ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଆରମ୍ଭ ହୋଇଗଲାଣି। ଆପଣମାନଙ୍କର ମଧ୍ୟ ବହୁତ କଲ୍, ବହୁତ ହ୍ୱାଟ୍ସଅପ୍ ଆସୁଛି କି ସାର୍, କ'ଣ ରହିବ ଆମର ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, କେବେ ବାହାଘର ହେବ? ତ ବାହାଘରକୁ ନେଇକି ଆପଣମାନଙ୍କର ବହୁତ କଲ୍, ବହୁତ ହ୍ୱାଟ୍ସଅପ୍ ଆସୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବୁଝେଇବା ମଧ୍ୟ ବି କଷ୍ଟ ହେଉଛି। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କ ସବୁବେଳେ କ୍ୱେଶ୍ଚନ୍ ରହୁଛି କି ସାର୍, ଆମେ ଲଭ୍ ମ୍ୟାରେଜ୍ କରିବା ନା ଆରେଞ୍ଜ ମ୍ୟାରେଜ୍ କରିବା? ଆଜି ସେଇ ବିଷୟରେ ଆପଣମାନଙ୍କୁ କହିଦେବି, ଯେଉଁଦ୍ୱାରା କି ଆପଣ ନିଜେ ଜାଣିପାରିବେ ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେବ କି ଲଭ୍ ମ୍ୟାରେଜ୍ ହେବ। ତା ସହିତ ପ୍ରଥମରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିପାରିବେ ଆପଣଙ୍କର କ'ଣ ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ। ବିବାହ ସମସ୍ତଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାଏ। ବିବାହକୁ ନେଇ ପୁଅ ଝିଅ ବହୁତ ପୂର୍ବରୁ ହିଁ ପ୍ଲାନିଂ କରି ରଖିଥାନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଥାଏ କି ତାଙ୍କର ସ୍ୱାମୀ କିମ୍ବା ତାଙ୍କ ସ୍ତ୍ରୀ ମନ ଅନୁସାରେ ହିଁ ହୁଅନ୍ତୁ। ଇଚ୍ଛା ଅନୁସାରେ ଯଦି ଜୀବନସାଥୀ ନ ମିଳେ, ତେବେ ଲୋକମାନଙ୍କର ନିରାଶ ହୋଇଯାଆନ୍ତି। କିନ୍ତୁ ଯଦି ମନ ପସନ୍ଦର ଜୀବନସାଥୀ ଯଦି ଆପଣଙ୍କୁ ମିଳିଯାଏ, ତେବେ ଜୀବନ କାଟିବା ବହୁତ ସହଜ ହେଇଯାଇଥାଏ। ଏବଂ ଆମ ସମାଜରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଜୀବନସାଥୀ ତାଙ୍କ ମନ ପସନ୍ଦର ହୋଇନଥାଏ। ସେଥିପାଇଁ ସେମାନେ ସବୁବେଳେ ମନ ଦୁଃଖରେ ବି ରୁହନ୍ତି। କିନ୍ତୁ କହିବାକୁ ଗଲେ ବିବାହ ସମସ୍ତଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆଣିଥାଏ। ଆରେଞ୍ଜ ମ୍ୟାରେଜ୍ ଦୁଇ ଜଣଙ୍କର ଅଜଣା ଲୋକ ଗୋଟିଏ ଛାତ ତଳେ ନିଜ ଲୋକର ନିଜ ଜୀବନକୁ କାଟିବାକୁ ଲାଗନ୍ତି। ଯେମିତି ଆପଣମାନେ ଜାଣନ୍ତି, ଆରେଞ୍ଜ ମ୍ୟାରେଜ୍ ଗୋଟେ ଜିନିଷ କ'ଣ କି ଆଗରୁ ଆପଣ କୌଣସି ଝିଅକୁ ପୁଅକୁ ଜାଣିନଥାନ୍ତି, ଯେଉଁଦ୍ୱାରା କି ମ୍ୟାରେଜ୍ କରିଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ କେବଳ ଏମିତି ବି ସମୟ ଆସିଥାଏ କି ଦୁଇ ଜଣଙ୍କ ମଧ୍ୟରେ କିଛି ବିବାଦ ସ୍ଥିତି ସୃଷ୍ଟି ହୋଇଯାଏ। ସବୁ ସମ୍ପର୍କରେ ବିବାଦ ଦେଖାଯାଏ, କିନ୍ତୁ ଯେତେବେଳେ ଏହି ବିବାଦ ଅଧିକ ହେବାକୁ ଲାଗିଥାଏ, ତେବେ ସମ୍ପର୍କ ଭାଙ୍ଗି ଯାଇପାରେ। ଏବଂ ଏଥିରୁ ସମସ୍ୟାରୁ ବଞ୍ଚିବା ପାଇଁ ସବୁଠୁ ଜରୁରୀ ଅଟେ କି ଆମ ଜୀବନର ଜୀବନସାଥୀ ବିଷୟରେ ଆମେ ପୂର୍ବରୁ କିଛି ଜାଣିନେବା ଉଚିତ। ଯଦି ଆପଣ ମ୍ୟାରେଜ୍ କେବେ କରୁଛନ୍ତି, ତାହେଲେ ଯେଉଁ ଝିଅକୁ କିମ୍ବା ଯେଉଁ ପୁଅକୁ ଆପଣ ମ୍ୟାରେଜ୍ କରୁଛନ୍ତି, ତାଙ୍କ ବିଷୟରେ ଡିଟେଲ୍ ଆପଣ ଜାଣିବା ଦରକାର, ତାଙ୍କ ଫ୍ୟାମିଲି ବିଷୟରେ ଜାଣିବା ଦରକାର, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣ କୌଣସି ଅସୁବିଧା ସୁବିଧା ହେବ ନାହିଁ। ଏବଂ ତାକୁ କ'ଣ ପସନ୍ଦ ଅଟେ, କେଉଁ ଜିନିଷ ତାଙ୍କୁ ଭଲ ଲାଗେ, କେଉଁ ଜିନିଷ ତାଙ୍କୁ ପସନ୍ଦ ଥାଏ, ସେସବୁ ଜିନିଷ ମଧ୍ୟ ଆପଣ ଜାଣିଥିବା ଦରକାର। ତା ସହିତ ଆପଣମାନଙ୍କୁ ମଧ୍ୟ କେତେ ଗୁଡ଼ା କହୁଛି ଟିପ୍ସ, ଯେଉଁଟାକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଆପଣ ଜାଣିପାରିବେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ। ଏବଂ ଯେମିତି ଆପଣମାନେ ଜାଣନ୍ତି, ଲଭ୍ ମ୍ୟାରେଜ୍ କିମ୍ବା ଆରେଞ୍ଜ ମ୍ୟାରେଜ୍ କିମ୍ବା କୌଣସି ବ୍ୟକ୍ତିର ହାତରେ ନଥାଏ, ଏହା ଭାଗ୍ୟର କଥା ହୋଇଥାଏ। କାହା ଭାଗ୍ୟରେ କ'ଣ ଲେଖା ହେଇଛି ଏ ବିଷୟରେ କହିବା ତ ବହୁତ କଷ୍ଟ ଅଟେ। କିନ୍ତୁ ଏମିତିକି ଲକ୍ଷଣ କିମ୍ବା ଏମିତି କିଛି ସଂକେତ ଆପଣ ଯଦି ଜାଣିପାରିବେ, ତାହେଲେ ଆପଣ ସହଜରେ ଜାଣିପାରିବେ ଆପଣଙ୍କର ବିବାହ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ଏବଂ ଯଦି ଆମେ ଶରୀରର ଅଙ୍ଗ ଯଦି ଆମେ ଦେଖିବା, ତାହେଲେ ମନେ ରଖନ୍ତୁ, ବୁଢ଼ା ଆଙ୍ଗୁଠିର ବଡ଼ ହୋଇଥିଲେ ତା ପାଖାପାଖି ଆଙ୍ଗୁଠି ତେବେ ହୋଇପାରେ ପ୍ରେମ ବିବାହ। ମନେ ରଖନ୍ତୁ, ଯଦି ଆପଣଙ୍କର ବୁଢ଼ା ଆଙ୍ଗୁଠି ଏବଂ ପାଖାପାଖି ଆଙ୍ଗୁଳି ଯଦି ଦେଖିବେ ନିଜର ପାଦରେ, ତାହେଲେ ଜାଣିପାରିବେ। ଯଦି ଆପଣ ପାଦର ବୁଢ଼ା ଆଙ୍ଗୁଠି ପାଖବାଲା ଆଙ୍ଗୁଠି, ମାନେ ବୁଢ଼ା ଆଙ୍ଗୁଠି କଡ଼ର ଆଙ୍ଗୁଠି ଛୋଟ, ତେବେ ଭବିଷ୍ୟତରେ ଆପଣ ବିବାହ ଘର ଲୋକମାନେ ହିଁ ମର୍ଜିରେ କରିବେ। ଯଦି ବୁଢ଼ା ଆଙ୍ଗୁଠି ଠାରୁ କାନି ଆଙ୍ଗୁଳି ଯେଉଁଟା ଛୋଟ, ତା ଅନ୍ୟ ଆଙ୍ଗୁଳି ଯଦି ଛୋଟ ରହିଥିବେ, ତାହେଲେ ଆପଣ ଘର ଲୋକ ଦ୍ୱାରା ହିଁ ମ୍ୟାରେଜ୍ କରିବେ। ସେକେଣ୍ଡ ଜିନିଷ ହେଉଛି, ଏହା ଛଡ଼ା ଯଦି ଆପଣଙ୍କର ବୁଢ଼ା ଆଙ୍ଗୁଠି ଓ ପାଖବାଲା ଆଙ୍ଗୁଠି ସାଇଜ୍ ବରାବର ବି ଅଛି, ତାହେଲେ ଆପଣଙ୍କର ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ହେବ। ଏଠା ବି ଆପଣ ଧ୍ୟାନ ରଖନ୍ତୁ, ଯଦି ବୁଢ଼ା ଆଙ୍ଗୁଠି ଠାରୁ ସାଇଡ଼ର ଆଙ୍ଗୁଠି ଯଦି ସମାନ ସମାନ ଅଛି, ତାହେଲେ ଆପଣଙ୍କ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜରେ ହେବ। କିନ୍ତୁ ଯଦି ଆପଣଙ୍କର ବୁଢ଼ା ଆଙ୍ଗୁଠି ପାଖବାଲା ଆଙ୍ଗୁଠି ସାଇଜ୍ରୁ ବୁଢ଼ା ଆଙ୍ଗୁଠି ବଡ଼ ଅଛି, ତାମାନେ ବୁଢ଼ା ଆଙ୍ଗୁଠି ଠାରୁ ଅନ୍ୟ ଆଙ୍ଗୁଠି ଯଦି ବଡ଼ ଅଛି, ଏହାର ଅର୍ଥ ଆପଣଙ୍କ ବିବାହ ଲଭ୍ ମ୍ୟାରେଜ୍ ହୋଇପାରେ। ଏହାର ଅର୍ଥ କି ଅଟେ କି ଆପଣ ଯଦି କାହାକୁ ପସନ୍ଦ କରୁଛନ୍ତି, ତାଙ୍କ ତେବେ ଆପଣ ତାଙ୍କୁ ବିବାହ କରିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣ ଯଦି ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ ମଧ୍ୟ ଧ୍ୟାନ ରଖିବେ, ତାହେଲେ ମଧ୍ୟ ଜାଣିଯିବେ ଆପଣଙ୍କର ଜୀବନର ଆରେଞ୍ଜ ମ୍ୟାରେଜ୍ କରିବେ ନା ଲଭ୍ ମ୍ୟାରେଜ୍ କରିବେ। କିନ୍ତୁ ଆଜିକା ଟାଇମ୍ରେ ମ୍ୟାରେଜ୍ ଗୋଟେ କରିବା ଆଗରୁ ଯେଉଁ ଯୁବପ୍ରେମୀ କିମ୍ବା ଯେଉଁମାନେ ଆପଣ ଲଭ୍ ଲାଇଫ୍ରେ ଯଦି ଅଛନ୍ତି, ଆପଣ ଏଜ୍ ଏ କପଲ୍, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କୁ ସବୁବେଳେ ବି ମଧ୍ୟ ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, ମ୍ୟାରେଜ୍ କୌଣସି ଦିନେ ଦୁଇ ଦିନର କାମ ନୁହଁ, ଇଏ ହେଉଛି ଜୀବନ ସାରା କଥା। ତ ନିଶ୍ଚିତ ଆପଣମାନେ କୌଣସି ମ୍ୟାରେଜ୍ କରିବା ପୂର୍ବରୁ ଦୁଇ ଜଣ ଲାଇଫ୍ ପାର୍ଟନରଙ୍କର ଭଲ ମନ୍ଦ, ପସନ୍ଦ ଖରାପ କ'ଣ ଜିନିଷ ସବୁ ଭଲ ଭାବରେ ଜାଣନ୍ତୁ, ଯେଉଁଦ୍ୱାରା କି ମ୍ୟାରେଜ୍ କଲା ସମୟରେ ଭବିଷ୍ୟତରେ ଆପଣଙ୍କର ଅସୁବିଧା ହେବ ନାହିଁ। ଏବଂ ବହୁତ ମଧ୍ୟ ଆରେଞ୍ଜ ମ୍ୟାରେଜ୍ ଅଛି ଯେଉଁଟାକି ଜୀବନ ସାରା ମଧ୍ୟ ବି ରହିଛନ୍ତି, ଏବଂ ଯେଉଁଟାକି ଲଭ୍ ମ୍ୟାରେଜ୍ ବି ମଧ୍ୟ ମାସେ, 6 ମାସ, ବର୍ଷେ ପରେ ମଧ୍ୟ ବି ବ୍ରେକଅପ୍ ମଧ୍ୟ ହେଇକି ବାହାଘର ମଧ୍ୟ ବି ଭାଙ୍ଗି ଯାଇକି ମଧ୍ୟ ଛାଡ଼ପତ୍ର ପର୍ଯ୍ୟନ୍ତ ବି ଯାଇଛି। କିନ୍ତୁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ମ୍ୟାରେଜ୍ ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ସବୁବେଳେ ଦୁଇ ଜଣ ମନେ ରଖନ୍ତୁ, ଆପଣ ଜାଣିବା ଦରକାର, ବୁଝିବା ଦରକାର, ନିଜର କିଛି କମ୍ପ୍ରମାଇଜ୍ କରିବା ଦରକାର, କିଛି ଆଡ଼ଜଷ୍ଟମେଣ୍ଟ କରିବା ଦରକାର। ଖାଲି ଜଣଙ୍କ ଉପରେ ପ୍ରେସର ଦେବା କିମ୍ବା ଜଣଙ୍କୁ ଉପରେ ଥପ ଦେଇଦେବା, ଏହା ଭୁଲ। ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ପ୍ରିପେୟାର ନୁହନ୍ତି କିମ୍ବା ଯଦି ଆପଣ ମ୍ୟାରେଜକୁ ସମ୍ଭାଳି ପାରିବେ ନାହିଁ କିମ୍ବା ଦାୟିତ୍ୱ ନେଇପାରିବେନି, ତା ନୁହଁ ଯେ ଆପଣ ଅବଢ଼ା ଟାଇମ୍ରେ ଯାହା ଥିଲେ ମ୍ୟାରେଜ୍ ପରେ ତାହା ହେବେ। କାରଣ ବାହାଘର ପରେ ଆପଣଙ୍କ ଉପରେ ବହୁତ ଦାୟିତ୍ୱ ଆସିଯାଇଥାଏ। ସେ ଦାୟିତ୍ୱକୁ ବହୁତ ପୁଅ ଝିଅମାନେ ତୁଲେଇ ପାରନ୍ତି ନାହିଁ। କାରଣ ଯେଉଁ ଟାଇମ୍ର ଅବଢ଼ା ଟାଇମ୍ରେ କିମ୍ବା ଯେତେବେଳେ ମ୍ୟାରେଜ୍ କରିନଥାନ୍ତି, ସେତେବେଳେ ଯେଉଁ ଲାଇଫ୍ ଷ୍ଟାଇଲ୍ରେ ବଞ୍ଚୁଥିଲେ, ସେ ସବୁବେଳେ ଚେଷ୍ଟା କରନ୍ତି ସେଇ ଲାଇଫ୍ ଷ୍ଟାଇଲ୍ରେ ବଞ୍ଚିବା ପାଇଁ। କେବେ ବି ସେଟା ହେଇପାରିବ ନାହିଁ। କାରଣ ସେତେବେଳେ ଆପଣ ବାପ ଘର ଥିଲେ, ସେତେବେଳେ ବାପାଙ୍କ କଥା ନ ଶୁଣିଲେ କି ମା କଥା ନ ଶୁଣିଲେ କେହି ଖରାପ ଭାବୁନଥିଲେ। କିନ୍ତୁ ଯଦି ଶାଶୁଘରେ ଆପଣଙ୍କୁ ରହିବେ, ତ ଶାଶୁଘର ନିୟମ କାନୁନ ତ ଆପଣ ଚଳିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ପୁଅ, ତାହେଲେ ଆପଣ ମଧ୍ୟ ମନେ ରଖନ୍ତୁ, ଆପଣ ଯଦି କିଛି ରିସ୍କ ନେଉନଥିଲେ, ଘର କଥା କିଛି ବୁଝୁନଥିଲେ, ବାପା ମା କଥା ବୁଝୁନଥିଲେ, କିନ୍ତୁ ମ୍ୟାରେଜ୍ ପରେ ଆପଣଙ୍କୁ ନିହାତି ସ୍ତ୍ରୀର ଯତ୍ନ ନେବା ସହିତ, ବାପା ମାଆଙ୍କ ନେବା ସହିତ, ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ତାଙ୍କ କଥା ଶୁଣିବା ସହିତ ତାଙ୍କର କିଛି ମଧ୍ୟ କାମ, କିଛି କର୍ମ ଆପଣଙ୍କୁ କରିବା ପାଇଁ ପଡ଼ିବ। କାରଣ ଯେଉଁ ଲୋକଟି ଆପଣଙ୍କୁ ଝିଅ ଦେଇକି ଜଇଁ କଲା, ଆପଣଙ୍କୁ ପୁଅ କଲା, ତ ଯଦି ତାଙ୍କୁ ସମ୍ମାନ ଆପଣ ନ କରିବେ, ତାଙ୍କ କଥା ନ ବୁଝିବେ କିମ୍ବା ତାଙ୍କ କଥା ଟିକେ ଯଦି ନ ଶୁଣିବେ, ତାହେଲେ ଝିଅ ଦେଇକି ସେମାନଙ୍କର କ'ଣ ଲାଭ ହେଲା? ଏବଂ ଯଦି ଆପଣ ଗୋଟେ ଅନ୍ୟ ଘରୁ କାହାକୁ ବୋହୂ କରିକି ଆପଣଙ୍କ ଘରକୁ ଝିଅ ଆଣିଲେ, ତାକୁ ମଧ୍ୟ ଝିଅର ସମ୍ମାନ ଦିଅନ୍ତୁ, ଯେଉଁଦ୍ୱାରା କି ଲାଇଫ୍ ସାରା ଆପଣମାନେ ଦେଖିବେ ସୁଖ ଶାନ୍ତିରେ। ଏବଂ ଆଜିକା ଡେଟ୍ରେ ତ ପ୍ରତ୍ୟେକ ଘରେ ଘରେ କଳି ଝଗଡ଼ା ଲାଗି ରହୁଛି, ଛୋଟ ବଡ଼ ବଡ଼। ଆଜିକା ଟାଇମ୍ରେ କାହାରି ଘରେ ବଡ଼ ସମସ୍ୟା ନାହିଁ, ଛୋଟ ଛୋଟ କଥାକୁ ନେଇ ହିଁ ସବୁବେଳେ କଳି ଝଗଡ଼ା ହେଉଛି। ତ ନିଶ୍ଚିତ ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଲାଇଫ୍ରେ ସବୁବେଳେ ହସ ଖୁସିରେ ରହିବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଭଳିଆ ବହୁତ ବଢ଼ିଆ ଟିପ୍ସ ଆପଣ ବହୁତ ପାଇବେ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଅପ୍ ମଧ୍ୟ କରନ୍ତୁ। ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ଧନ୍ୟବାଦ, ନମସ୍କାର।